ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ ଗତକାଲି ଗୋଟିଏ ଭିଡ଼ିଓ କହିଥିଲି ଏବଂ ସବୁ ପିଲା ମୋତେ ସମସ୍ତେ କମେଣ୍ଟ କଲେ ଯେ ସାର୍, ଆପଣ ପ୍ରମାଣ ଦିଅନ୍ତୁ, ଆପଣ କେମିତି କହୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି। ମୁଁ ଆଜି ଆସିଛି ଆପଣମାନଙ୍କୁ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି। ଯେଉଁ ଲେଟରଟିଏ ଅଛି, ଆପଣମାନେ ସେଥିରୁ ବହୁତ ଭଲସେ ବୁଝିପାରିବେ ଯେ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଚଳିତ ବର୍ଷ ଆସିବ ବା ନାହିଁ, ବା ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସୁଛି, କେବେ ଆସିବ। ମୁଁ ଆପଣଙ୍କୁ କାହିଁକି କହିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି, ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ। ଦେଖନ୍ତୁ, ଯାହାକି ସମସ୍ତେ ଜାଣନ୍ତି, ଯେତେବେଳେ କୌଣସି ସ୍ଥାନରେ ବା କୌଣସି ରାଜ୍ୟରେ ଯେତେବେଳେ ନିର୍ବାଚନ ହୁଏ ବା ଯେତେବେଳେ ବି ଇଲେକ୍ସନ୍ ପ୍ରୋସେସ୍ ଚାଲିଥାଏ, ସେତେବେଳେ ଆପଣମାନେ ଜାଣନ୍ତି ନିର୍ବାଚନର ଗୋଟିଏ ମାସ ବା ଦେଢ଼ ମାସ ପୂର୍ବରୁ ନିର୍ବାଚନ ଆଚରଣ ବିଧି ବା ଯାହାକୁ କୁହାଯାଏ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି ବି ସରକାରୀ ଚାକିରିଆମାନଙ୍କର ଆପଣଙ୍କର ଯାହାକି ଦରମା ବୃଦ୍ଧି ହୁଏ ନାହିଁ କିମ୍ବା କୌଣସି ସରକାରୀ ଚାକିରି ପାଇଁ ନୋଟିଫିକେସନ୍ ଆସେ ନାହିଁ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ମୁଁ ସବୁବେଳେ କହିଛି ଏଠି ଭିନ୍ନ। ଗୋଟେ ଲେଟର୍ ଦେଖେଇବି ଆଜି ଆପଣମାନଙ୍କୁ ଯେ କୋଡ୍ ଅଫ୍ କଣ୍ଡକ୍ଟ ଗତ ଆପଣଙ୍କର ଜାନୁଆରୀ 10 ତାରିଖ ପାଖରୁ ଲାଗିଥିଲେ ମଧ୍ୟ ତା ମଧ୍ୟରେ ମଧ୍ୟ କେମିତି ଯେଉଁମାନେ ବି ଅଛନ୍ତି ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ସାଲାରୀ କେମିତି ବୃଦ୍ଧି ହୋଇଛି, ସେମାନେ କେମିତି ରେଗୁଲାର ହୋଇଛନ୍ତି, ଆପଣମାନେ ଦେଖିବେ ଏବଂ ଆପଣମାନେ ଜାଣିପାରିବେ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ମଧ୍ୟରେ ଯଦି ରେଗୁଲାର ହୋଇପାରୁଛନ୍ତି ଏବଂ ତା'ର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ତାହେଲେ କାହିଁକି ଜେଟି ନିଯୁକ୍ତି ଆସିବ ନାହିଁ। ଦେଖନ୍ତୁ, ଆପଣମାନେ ପ୍ରଥମେ ଆପଣ ବୁଝନ୍ତୁ, ଏଇ ଯେଉଁ ଲେଟରଟି ଅଛି ଆପଣଙ୍କର, ଦେଖନ୍ତୁ, ଲେଟରଟି ହେଉଛି 25/1/2022, ଅର୍ଥାତ୍ 25 ତାରିଖର ଆପଣଙ୍କର ଏଇ 2 ଦିନ ତଳର ଲେଟର। ଯେଉଁ ଲେଟରରେ କ'ଣ ଅଛି ଆମେ ଆଲୋଚନା କରିବା। ତା ପୂର୍ବରୁ ଆଗେ ଆପଣମାନେ ବୁଝନ୍ତୁ ଯେ କାହିଁକି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ଏବଂ ମୁଁ କାହିଁକି କହୁଛି ଏଇ ଲେଟର ସହିତ ଆପଣଙ୍କର ସମ୍ପର୍କ ବିଷୟରେ। ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଏଇଥିପାଇଁ ଲାଗୁ ହୁଏ, ଆପଣ ଜାଣନ୍ତି ଓଡ଼ିଶାରେ ବର୍ତ୍ତମାନ ଯେଉଁ ରୁଲିଂ ପାର୍ଟି ବା ଯେଉଁ ଶାସକ ଦଳ ଅଛନ୍ତି, ବିଜୁ ଜନତା ଦଳ, ଯେଉଁ ଦଳ କି ଶାସକ ଦଳ ଅଛନ୍ତି, ତ ବର୍ତ୍ତମାନ ସମୟରେ ତାଙ୍କ ହାତରେ ହିଁ ସମସ୍ତ ଡିପାର୍ଟମେଣ୍ଟ ଅଛି। ତେଣୁ ଯଦି ଏବେ ସିଏ ଯଦି କୌଣସି ସରକାରୀ ଚାକିରିଆଙ୍କ ଦରମା ବୃଦ୍ଧି କରୁଛନ୍ତି ବା ଯଦି ନ୍ୟୁ ଜବ୍ ନୋଟିଫିକେସନ୍ ଆଣୁଛନ୍ତି, ତାହେଲେ ଯେଉଁ ଜବ୍ ନୋଟିଫିକେସନ୍ଟି ଆସିବ, ତାହେଲେ ସେଇ ଜବ୍ ପାଉଥିବା ବ୍ୟକ୍ତିମାନେ ସମସ୍ତେ ମୋଟିଭେଟେଡ଼ ହେବେ ବିଜେଡ଼ି ଦଳ ପ୍ରତି, ବା ଯେଉଁ ଦରମା ବୃଦ୍ଧି ହେବ, ଯେଉଁମାନେ ବି ରେଗୁଲାର ହେବେ, ସେମାନେ ମଧ୍ୟ ଖୁସି ହେଇ ମୋଟିଭେଟେଡ଼ ହେବେ ବିଜେଡ଼ି ପ୍ରତି। ତେଣୁ ନିର୍ବାଚନ ଆଚରଣ ବିଧି ଲଗାଯାଏ ଏବଂ ନିର୍ବାଚନ ଆଚରଣ ବିଧି ସ୍ୱରୂପ ଯେଉଁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗେ, ସେ ରାଜ୍ୟରେ କୌଣସି ସରକାରୀ ଚାକିରିଆମାନଙ୍କୁ ରେଗୁଲାର କରାଯାଏ ନାହିଁ କିମ୍ବା କୌଣସି ବି ନୂଆ ଜବ୍ ନୋଟିଫିକେସନ୍ ଆସେ ନାହିଁ। କିନ୍ତୁ ଓଡ଼ିଶା କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଜାନୁଆରୀ 10 ତାରିଖରୁ ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, କିନ୍ତୁ ଜାନୁଆରୀ 25 ତାରିଖର ଏଇ ନୋଟିସକୁ ସମସ୍ତେ ଭଲସେ ଦେଖନ୍ତୁ। କିଛି ପିଲା ମଧ୍ୟ କହିଲେ ଯେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ସବୁ ଫେକ୍ ଜିନିଷ ଆସେ, ଆପଣମାନେ କେମିତି ଜାଣନ୍ତି? ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏଇ ଯେଉଁ PDF କଥା ଆରମ୍ଭ କରି ଜବ୍ ଅପଡ଼େଟ୍ ନ୍ୟୁଜ୍ ପାଖରୁ ଆରମ୍ଭ କରି ଆପଣମାନେ କ'ଣ ପାଇପାରିବେ କି? ତେଣୁ ଆମେ ଆପଣଙ୍କ ସାହାଯ୍ୟରେ ଅଛୁ, ଆପଣଙ୍କୁ ଇନଫର୍ମେସନ୍ ଦେବା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଭିଡ଼ିଓ ସ୍କିପ୍ କରି ମଧ୍ୟ ଯାଇପାରନ୍ତି। ତେଣୁ କାହାକୁ କୌଣସି ବାଧ୍ୟବାଧକତା ନାହିଁ। ତେବେ ଆମେ ପ୍ରକୃତରେ ନୋଟିସଟିଏ ପାଇଛୁ ବୋଲି ଆମେ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଦେଖନ୍ତୁ, 25/1ର ଏଇ ନୋଟିଫିକେସନ୍ରେ ପୁରା କ୍ଲିଅରଲି ଯାହାକି ମେନସନ୍ ଅଛି, ଆପଣ ଜାଣିପାରିବେ। ଟୁ the, ଦେଖନ୍ତୁ କେଉଁଠୁ ଆସିଛି ନୋଟିସ୍ ଆଗେ ବୁଝନ୍ତୁ, ଯାହାକି ଅଛି Directorate of Elementary Education, Odisha, Bhubaneswar ତରଫରୁ ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ଅଛି। To the Special Secretary to Government, Odisha, Bhubaneswar. Subject ଯଦି ଆପଣମାନେ ଦେଖିବେ ଜାଣିପାରିବେ ତ prayer for a clarification of all district collector in the state of regularization of 8102 junior teacher at a time of model code of conduct issue from the state election through government in school and mass education department. ଅର୍ଥାତ୍ ଦେଖନ୍ତୁ, ଯଦିଓ ଇଲେକ୍ସନ୍ ପାଇଁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଇସ୍ୟୁ ଅଛି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତାପରେ ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣ ଦେଖନ୍ତୁ ଯେଉଁ ନୋଟିସଟିଏ ପବ୍ଲିଶ ହେଇଛି ଯେ କ୍ଲିଅରଲି ପ୍ରେୟର କରାଯାଉଛି, ଅନୁରୋଧ କରାଯାଉଛି ଯେ ଯେଉଁ 8102 ଜୁନିୟର ଟିଚର ଅଛନ୍ତି, ସବୁ କଲେକ୍ଟର ବା ଜିଲ୍ଲାପାଳଙ୍କ ପାଖକୁ ଯେଉଁ ନୋଟିଫିକେସନ୍ଟି ଯାଇଛି ଯେ ସେମାନଙ୍କୁ ରେଗୁଲାର କରାଯାଉ ବୋଲି। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଯଦି ଦେଖିବେ, ତାହେଲେ ଜାଣିପାରିବେ ଯେ ନିଶ୍ଚିତ ରୂପରେ ଯେଉଁ 8102 ବା 8102 ଯେଉଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର, ଯେଉଁ ଟିଚରମାନେ ଥିଲେ, ସେମାନଙ୍କୁ ରେଗୁଲାର ଯଦି କରାଯାଇପାରୁଛି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଲା ପରେ ମଧ୍ୟ, ତାହେଲେ କାହିଁକି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିପାରିବ ନାହିଁ? ତେବେ ଯଦି ଆସିନାହିଁ, ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଗୋଟେ ପେପରରେ ଟେଲିକାଷ୍ଟ ହେଇଥିଲା ଯେ 45,000 ଶିକ୍ଷକ ନିଯୁକ୍ତି ଆସିବ ଏବଂ ଜାନୁଆରୀରେ OTET ଆସିବ। ତେବେ ଦେଖନ୍ତୁ, ସରକାର ଏଇଥିପାଇଁ ପ୍ରେସରାଇଜ୍ ହେଇ ମାନି ନେଇଥିଲେ, କାରଣ ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଯେଉଁ ସଂଘ ଅଛି, ଯେଉଁ ଗ୍ରୁପ୍ ଦେଖିବେ ଆପଣମାନେ, 8000 ପାଖାପାଖି ପିଲା ଅଛନ୍ତି। ତ ସେମାନଙ୍କର ସଂଗଠନ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୃଢ଼ ସଂଗଠନ। ତେଣୁ ସେମାନଙ୍କର ଚାପ ବା ପ୍ରେସର ନିଶ୍ଚିତ ରୂପରେ ସରକାରଙ୍କ ଉପରେ ପଡ଼ିଛି। ତେଣୁ ସିଏ ବାଧ୍ୟ ହୋଇଥିଲେ ବାହାର କରିବା ପାଇଁ। କିନ୍ତୁ ଡ୍ୟୁ ଟୁ କୋଭିଡ଼ ଗାଇଡ଼ଲାଇନ୍, ବର୍ତ୍ତମାନ ସମୟରେ ଯେତେବେଳେ ଓମିକ୍ରନ୍ ଆସିଲା, କରୋନା ଯେତେବେଳେ ଜୋର ପରିମାଣରେ ହେଲା, ସେତେବେଳେ କୌଣସି କାରଣବଶତଃ ଷ୍ଟ୍ରାଇକ୍ ବନ୍ଦ କରାଗଲା। ଯାହାଫଳରେ ଆପଣ ଜାଣିଥିବେ, ଶେଷ ଥର ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ବି 6 ତାରିଖ ଦିନ, ଏଇ ଜାନୁଆରୀ 6 କଥା ମୁଁ ଆପଣମାନଙ୍କୁ କହୁଛି, ସେତେବେଳେ ମଧ୍ୟ ମୁଁ ସେଠି ପ୍ରେଜେଣ୍ଟ ଥିଲି। ଯାହାକି ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ସଚିବ, ନୂଆ ଶିକ୍ଷା ସଚିବ ଅଛନ୍ତି ବିଷ୍ଣୁପଦ ସେଠୀ, ସିଏ ମଧ୍ୟ କହିଥିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ଆସିବ। ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ମଧ୍ୟ ଡାକି ତାଙ୍କୁ କୁହାଯାଇଥିଲା ଯେ ଯେତେ ଶୀଘ୍ର ସମ୍ଭବ ପ୍ରତିଟି ଜିଲ୍ଲାରୁ ଆଣି, ଆପଣଙ୍କର ଯେଉଁ ପ୍ରତିଟି ଜିଲ୍ଲାରୁ ଭ୍ୟାକେନ୍ସି ଲିଷ୍ଟ ତାଙ୍କୁ ମଗାଯାଇଥିଲା। ତେଣୁ ଖୁବ୍ ଶୀଘ୍ର ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର MLA MP election ପର୍ଯ୍ୟନ୍ତ। ତେଣୁ ଓଡ଼ିଶାରେ କେତେବେଳେ କ'ଣ ହେବ କେହି ବି କହିପାରିବ ନାହିଁ, କାରଣ ଆଚରଣ ବିଧି ଲାଗୁ ପରେ ଯଦି ରେଗୁଲାଇଜେସନ୍ ହେଇପାରୁଛି, ତାହେଲେ କେତେବେଳେ ବି ନୋଟିଫିକେସନ୍ ଆସିପାରେ। ସେଇଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ଥିଲା। ତେଣୁ ଆପଣମାନେ ଯେଉଁ ପ୍ରମାଣ ମାଗୁଥିଲେ, ଆଶା ରଖୁଛି ଏବେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ଏଇଭଳି ସବୁ update news with PDF, with proof ଆପଣମାନେ ଜାଣିବା ପାଇଁ ଆଜି ହିଁ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବା। ବନ୍ଦେ ଉତ୍କଳ ଜନନୀ।